ନେଇଯା, ଝାଡ଼ୁ ନେଇଯା ଲୋ, ଝାଡ଼ୁ ନେଇଯା। Hey guys, Jay Jagannath, welcome back to my another new vlog. ତ ସକାଳୁ ସକାଳୁ ଶୀତୁଆ ପାଗରେ 8ଟା ବାଜିଲାଣି ଆସିକି, ସକାଳୁ ସକାଳୁ ଗାଧୁଆ ପାଧୁଆ ହେଇନି। ତ ଯିବା ପାଣି ଗିଜର ଫିଜର ଦେଖିବା ଅନ୍ ହେଇଛି କି ନ ହେଇଛି, ଗାଧା ପାଧା କରି। ମୋ ସୁଇଟରର ଖରାପ ହାଲତ, ସାର୍ଟ ଭଳିଆ ପୁରା ମଇଳା ହେଇକି ଅଛି ଧଳା ସୁଇଟରଟା। ଏଇଟା କ'ଣଟା? ଏଇଟା କେଙ୍କଟଟା, ଏଣ୍ଡୁଅଟା ଏ କେଉଁଠି ହେଲା? ଏଇଟା ଉପରୁ ଏଣ୍ଡୁଅଟା ଘର ଭିତରୁ ସକାଳ ହେଲା ସେ ଏଣ୍ଡୁଅ କୁଆଡ଼େ ପଳେଇଛି। ହଁ, ହେଲା ହେଲା। ହଁ, ଝାଡ଼ୁ ନେଇଯା, ଝାଡ଼ୁ ନେଇଯା, ଝାଡ଼ୁ ନେଇଯା ଲୋ, ଝାଡ଼ୁ ନେଇଯା, ଝାଡ଼ୁ ନେଇଯା।
ଚାଲ ଚାଲ।
କୋଉଠୁ ଆସିଲା ଏତେ ବଡ଼ ଓଡ଼ିଆଟା ଉପରୁ? ଈଶ, କୁକୁଡ଼ା ଖାଇଦେଲା ଏଇଟା। କେତେ ବଡ଼ ଏଣ୍ଡୁଅଟା କୋଉଠୁ ଆସିଥିଲା କେଜାଣି। ଦେଖନ୍ତୁ, ଘର ଭିତରେ ସକାଳୁ ସକାଳୁ ଏଣ୍ଡୁଅ ପଶିଗଲାଣି। ତ ସେପଟେ ସବୁ ମୂଷା ଏଣ୍ଡୁଅ ସବୁ ପଳେଇ ଆସୁଛନ୍ତି ସେପଟେ। ତ ସେଇଟା କ'ଣ ହେଇଛି ନା, ସେପଟ ଘର ଛାତଟା ମୁଁ ଆପଣଙ୍କୁ ନେଇ ଦେଖେଇବି। ସେପଟ ସାଇଡ଼୍ରେ କ'ଣ ହେଇଛି ନା, ମାଟି ଅଧିକ ହେଇକି ଅଛି, ହାଇଟ୍ ଅଛି, ସେଥିପାଇଁ ପଳେଇ ଆସୁଛନ୍ତି ମୂଷା ଆଉ ଏଣ୍ଡୁଅ। ଇଏ ଦେଖ ଫ୍ରେଣ୍ଡସ୍, ଆଜି ଘରେ କ'ଣ ବନା ହେଇଛି। ମାଇ ଗଡ଼୍, ଦେଖ ଦେଖ ଦେଖ। ଆସ କିଏ ଖାଇବ ଯଦି। ପୁରା କ'ଣ ଏଇଟା? ଇଟଲି ଛାଞ୍ଚ। ଇଟଲି ଛାଞ୍ଚ ପୁରା ଦେଖ, ମଣ୍ଡା ପିଠା ପୁରା ଭରା ହେଇକି ପୁରା ବନା ହେଇଛି, ପୁରା ଭରି ଯାଇଛି ପୁରା ମଣ୍ଡା ପିଠା। ତ ବାଟେ ଜଲ୍ଦି ଜଲ୍ଦି ନାଳ ବାହାରିଲାଣି, ତ ଫଟାଫଟ ଖାଇ ନେବା। ତାପରେ ଏଇଟା ଗୋଟେ ଭିଡ଼ିଓ ବନେଇବାର ଗୋଟେ ସ୍ମୃତି। ଯେତିକି ସବୁ ଭିଡ଼ିଓ ବନେଇବି ନା, ସବୁବେଳେ ଗୋଟେ ମୋର ବାବା ମାମାଙ୍କର, ମୋ ସାନ ଭାଇର ଯେଉଁ ଆକାଉଣ୍ଟ ହେଲେ ଗୋଟେ ମୁଁ ଦେଖେ, ମାନେ ମଜା ଲାଗେ। ହଁ, ଏଇ ଟାଇମ୍ରେ ମୁଁ ଏମିତି ଗୋଟେ ଭିଡ଼ିଓ ବନଉଥିଲି, ଏଇ ଟାଇମ୍ରେ ଆମର ଏମିତି ଘରେ ରୋଷେଇ ହେଇଥିଲା, ଏଇ ଟାଇମ୍ରେ ଏଇଆ ଏଇଆ ମୁଁ ରୋଷେଇ କରିଥିଲି। ତ ଏଇଟା ଗୋଟେ ସ୍ମୃତି ହିସାବରେ ରହିଯାଏ। ଯେମିତି ଆମେ ଡାଏରୀ ଲେଖେ, ଡେଲି ଡାଏରୀ ଆମେ ଯେଉଁ ଲେଖୁଛେ, ସକାଳୁ ଉଠି ଏହା କଲୁ, ଏଇଟା ଗୋଟେ ମେମୋରେବଲ୍ ସ୍ମୃତି ଯାକ। ତ ସେଇଟା ସବୁ ମନେ ରହିଯିବ। ତ ଫଟାଫଟ ଏବେ ତ ଆସିଲି ଘରକୁ, ଫଟାଫଟ ଖାଇନା ମଣ୍ଡା ପିଠା ଆଉ ଡେରି ନ କରିକି। ତ let's go, ଆସନ୍ତୁ ମୋ ସହିତ ଆପଣମାନେ। ତ ମଣ୍ଡା ପିଠା ମୁଁ ବହୁତ ବର୍ଷ, 5 ବର୍ଷେ ପରେ ଆମ ଘରେ ତିଆରି ହେଲା ମଣ୍ଡା ପିଠା। ତ ଚାଲନ୍ତୁ ଖାଇନେବା। ଆଜି ତ ଅଲରେଡ଼ି 2ଟା ଅଛି, ତ ସେଥିପାଇଁ ମୁଁ ଆଣିଲିନି। ତ ଏଇଟା ମୁଁ 2ଟା ଖାଇସାରେ ତାପରେ ଦେଖିବା। ଇଏ ଦେଖନ୍ତୁ, ମୁଁ ମୁଗ ବି ପଡ଼ିଛି, ମୁଗରେ ହେଇଛି ମଣ୍ଡା ପିଠା। ଆଉ ଫ୍ରେଣ୍ଡସ୍, ଆଜି ଘରେ ବନା ହେଇଛି ଅଟକାଳି। ସରି, ଆଜି ବନା ହେଇଛି, ଆଜି ହିଁ ନାହିଁ ବୋଲେ ଆଗରୁ ବନା ହେଇଥିଲା, ଆଜି ହିଁ ବନା ହେଇଛି, ଆଜି ବନା ହେଇଛି ଅଟକାଳି। ତ ମଣ୍ଡା ପିଠା ପୁରା ଫିନିଶ୍ ସରିଲା। ତ ଯେହେତୁ ଆଜି ଅମାବାସ୍ୟା, ତ ସେଥିପାଇଁ ଘରେ ଆଜି ମଣ୍ଡା ପିଠା ଅଟକାଳି ବନା ହେଲା। ତ ଘରେ ଅମାବାସ୍ୟା ପାଇଁ ବହୁତ କିଛି କ'ଣ ହୁଏ ଘରେ ଜାଣିନି, କ'ଣ କ'ଣ ହୁଏ ଅମାବାସ୍ୟା?
କରିକି ଯାହା ଖାଇଲେ ଚଳିବ।
ଅମାବାସ୍ୟାରେ ଯାହା ବି ଖାଇ କରିକି ଖାଇଲେ।
କରିକି ଖାଇବ, ଅଟକାଳି ଅଟକାଳି।
ହଁ, ଯାହା ବି ଖାଇ କରିକି ଖାଇଲେ ଚଳିବ। ଏଇଟା ଦେଖନ୍ତୁ, ଏଇଟା କେମିତି ଦେଖନ୍ତୁ କେମିତି ହେଇଛି, ଶୁଖି ଯାଇଥିଲା। ମୁଁ ଜାଣିନି, ଆଜି ପୁଣି ଆଜି ସକାଳେ ସେଭିଂ କଲାବେଳେ ବାଜିଗଲା, ପୁରା ବାହାରି ପଡ଼ିଲା, ପୁରା ଛେଲେଇ ପୁରା ବାହାରି ପଡ଼ିଲା। ବାରମ୍ବାର ଜିଭ ମାରିବାକୁ ପଡ଼ୁଛି, ନହେଲେ କାଟୁଛି ପ୍ରବଳ ଜୋର, ବ୍ଲଡ଼ ବାହାରୁଛି ହେଲେ ମଧ୍ୟ। ଫ୍ରେଣ୍ଡସ୍, ରହୁଛି, ଦେଖା ପୁଣି ଥରେ ଆଉ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓରେ। ଯେତିକି ଭିଡ଼ିଓ ଯାହା ମିଳୁଛି ଦିନରୁ ସକାଳରୁ ଇଭିନିଂ ଯାଏଁ, ସନ୍ଧ୍ୟା ଯାଏଁ ଯାହା ବି ମିଳୁଛି ମୁଁ ପକାଇବା ପାଇଁ ଚେଷ୍ଟା କରୁଛି। ବଟ୍ ଏତେ ତ ମୁଁ ଘରେ ରହୁନି, ପ୍ରାୟତଃ ଟାଇମ୍ ଦୋକାନ ରହୁଛି। ମୋ ଦୋକାନରେ ଦିନ ଆଗ ପୁରା ପଳାଉଛି, ସକାଳ 9ଟାରୁ ସନ୍ଧ୍ୟା 7ଟା 8ଟା ଭିତରେ ମୁଁ ପଳାଉଛି। ତ ଯାହା ବି ହେଲେ ଘରୁ ପ୍ଲସ୍ ଘର ଭିତରେ ଯାହା ବି ହେଉଛି, ବାହାରେ ତ ଏତେ କିଛି ଆମର ମାନେ ଏତେ କିଏ ଫ୍ରେଣ୍ଡସ୍ କିଏ ନାହାନ୍ତି। ଯାହା ବି ହେଉଛି, ଯେତିକି ଭିଡ଼ିଓ ହେଉଛି ମୋ ଦ୍ୱାରା ସେତିକି ଭିଡ଼ିଓ ମୁଁ ପକାଇବା ପାଇଁ ଚେଷ୍ଟା କରୁଛି। ଆଗକୁ ଧୀରେ ଧୀରେ ଆସିବ, ବଡ଼ ବଡ଼ ଭିଡ଼ିଓ ଆସିବ। ଯେତେବେଳେ ଆପଣ ମୋର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେଇ ଟାଇମ୍ରେ ମୁଁ ଆଉ ଟିକେ ଚେଷ୍ଟା କରିବି ଭଲରେ ଭିଡ଼ିଓଟେ ବନେଇବା ପାଇଁ। ତ ରହୁଛି, ଦେଖା ପୁଣି ଥରେ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓରେ। ଗୁଡ଼୍ ନାଇଟ୍, ବାଏ, ଜୟ ଜଗନ୍ନାଥ। ଏମିତି ହସୁଥାନ୍ତୁ, ଏମିତି ସ୍ମାଇଲ୍ କରନ୍ତୁ, ଆଉ ଏମିତି ହିଁ ଦିନଟା ସରିଯାଉ। ସବୁବେଳେ ହସନ୍ତୁ, କେବେ ହେଲେ ଦୁଃଖରେ ରୁହନ୍ତୁନି, ସବୁବେଳେ ହସନ୍ତୁ ଆଉ ଦୁଃଖକୁ ବି ହେଲେ ଖୁସିରେ ଫିଲ୍ କରନ୍ତୁ। ତ ଦେଖା ହେବ ପୁଣି ଆଉ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ। ମୋତେ ଯାଉଛି, ବାଏ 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 ବାଏ।
Again. Oh, you.